ମାମୁଁ ଶିଖଉଛି ଭାଣିଜୀ କେମିତି ମାରି। ଡୁଗି, ବୁଲି ଯାଇ କ'ଣ ଆଣିଛୁ? ହଁ, ତୁ ଏଗ୍ ଆଣିବାକୁ ଯାଇଥିଲୁ ପରା, ଆଉ କ'ଣ ଧରିକି ଆସିଛୁ? Hi guys, welcome back to my channel Odia blog mind. ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ବହୁତ ଦିନ ପରେ ଆଜିର ବ୍ଲଗ୍ ଏକଦମ ସକାଳୁ ଷ୍ଟାର୍ଟ ହେଇଛି, ମାନେ 8ଟା 8:30। ନାଇଁ, କାଲି ବି ହେଇଥିଲା ସେୟା। ତ ମାନେ ସବୁ ବ୍ୟସ୍ତ ବ୍ୟସ୍ତ ସବୁ କାମ ଚାଲିଛି, ରୋଷେଇ ଚାଲିଛି ଏବେ। ତ ଷ୍ଟାର୍ଟିଂରୁ ଆମେ ଟିକେ ରୋଷେଇ ଦେଖିବା, ଦେନ୍ କାଲି ପରିକା ଆଜି ବି ହେଉଛି ବୋଧେ, ମୁଁ ଯାହା ଭାବୁଛି। ସୋ ରୋଷେଇରେ କ'ଣ ହେଉଛି ଫାର୍ଷ୍ଟ ଦେଖିଦେବା, ତାପରେ ବାକି ଜିନିଷ କଣ୍ଟିନ୍ୟୁ କରିବା। ସୋ ଫ୍ରେଣ୍ଡସ୍, ଏଇଠି ମାଛ ଚାଲିଛି। ମାଛଟା କଞ୍ଚା ମାଛ ତରକାରୀ ହେବ ବୋଧେ?
ହଁ, କଞ୍ଚା।
ହଁ, କଞ୍ଚା ମାଛରେ ଏଠି କ'ଣ ମସଲା ଦିଆହେଇଛି? ମାମା ବନଉଛି ଏସବୁ ଜିନିଷ। ମସଲାରେ କ'ଣ କ'ଣ ବଟା ହେଇଛି?
ମସଲାରେ ଅଦା, ରସୁଣ, ସୋରିଷ, ପିଆଜ, ଲଙ୍କା।
ଅଦା, ରସୁଣ, ସୋରିଷ, ପିଆଜ, ଲଙ୍କା, ମାନେ ପିଆଜ, ଅଦା, ରସୁଣ, ସୋରିଷ, ଲଙ୍କା, ଲୁଣ, ହଳଦୀ ଦେଇକି ଗୋଳେଇକି ତା ଦେହରେ ମସଲାକୁ ମିଶା ହେଉଛି। ଡୁଙ୍ଗୁଲି, ତୁ କ'ଣ କରୁଛୁ? ତ ଏଠି ବି ଆମର ସେ ଛୋଟ ଗ୍ୟାସ୍ରେ ହିଁ ହେଉଛି, ଯେମିତି ସେ ଆର ସେପଟ ଗ୍ୟାସ୍ରେ ମାଛ ଫାଛ ହୁଏ ନା। ତ ମସଲାକୁ ମାନେ ଏମିତି ତ ମସଲାକୁ ଗୋଳେଇ ଏଇଟା ତରକାରୀ ହେବ।
କଞ୍ଚା ମାଛ ବେସର।
ଆରେ, ମୁଁ ଏମିତି କେବେ ଟ୍ରାଏ କରିନି। ତ ମୁଁ ଦେଖିଛି କିନ୍ତୁ ୟୁଟ୍ୟୁବରେ କିଏ କିଏ କଞ୍ଚା ମାଛରେ କରନ୍ତି ବେସର। ତ ଏଇଟା ମାମାର ମେଥଡ଼। ତ ମସଲାକୁ ଫାର୍ଷ୍ଟ ଏମିତି ମାଛ ସହିତ ଗୋଳା ହେଉଛି, ଦେନ୍ ତାପରେ ତାକୁ ତରକାରୀ ହେବ ବୋଧେ ଆଉ।
ତେଲ, ଲୁଣ।
ଆଚ୍ଛା, ଏଥିରେ ସୋରିଷ ତେଲ ବି ପଡ଼ିବ। ଲୁଣ ହଳଦୀ ସବୁ ପଡ଼ିଯାଇଛି ଅଲରେଡ଼ି। ସୋରିଷ ତେଲ ବି ପଡ଼ିବ। ମାଛ ହେଲା ମାନେ ତ ସୋରିଷ ତେଲ। ଗୋଟେ ଧାରାର ଆଡ଼ଭର୍ଟାଇଜ ଥିଲା ନା, ଧାରା ଧାରା, ସେଇଭଳିଆ ଆଉ। ସୋ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି କଞ୍ଚା ମାଛରେ ବନଉଥିବେ ନିହାତି ଭାବେ। ତ ଆକ୍ଚୁଆଲି ଆଜି ଟାଇମ୍ ନାହିଁ, ମାନେ ମୁନିକୁ ଅଫିସ୍ ଯିବା ଟାଇମ୍ ହେଇଗଲାଣି। ତ ମାମା ସେଥିପାଇଁ ଫଟାଫଟ ବନେଇ ଦେଉଛି, ଯେଉଁଟାକି ଶୀଘ୍ର ହେଇଯିବ। ଆଉ ସୋରିଷରେ ଆମ୍ବୁଲ ଦେଇକି ତ ଯାହା ବି କଲେ ଭଲ ଲାଗେ ସମସ୍ତଙ୍କୁ। ମୋତେ ତ ଭଲ ଲାଗେ, ଆପଣଙ୍କୁ ଭଲ ଲାଗେ ନା ନାହିଁ କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ମାଛରେ ଏଠି କିଛି ଭୃସଙ୍ଗ ପତ୍ର ବି ପଡ଼ିଛି, ମାନେ ଟିକେ ଅଧିକା ଭଲ ବାସ୍ନା ହେବ। ତେଲ ଧରିକି ଛିଡ଼ା ହେଇଛି, ଛିଡ଼ା ହେଇଚିନି, ବସିଛି। ଡୁଗି, ତେଲ ପକଉଛୁ? ହଉ, ଭଲ, ପକା ପକା। ତେଲରେ ଏଇଠି ଫୁଟଣ ସହିତ ହେଙ୍ଗୁ ପଡ଼ିଗଲା। ଦେନ୍ ତା ଦେହରେ ମାଛ ଢଳା ହେଇଯିବ।
ହଁ, ମାଛ।
ଯାହା ହଉ, ସରିଲା କାମ। ଏଇଠି ସବୁ ମାଛ ଗଲା ତେଲରେ। ମାନେ ଏବେ ପାଣି ଦେଇଦେବ, ମାଛ ତରକାରୀ ହେଇଗଲା। ଆରେ ବା!
ମୁଁ ବସେଇଥାନ୍ତି ସେମିତି, ଖାଲି ଟିକେ ଫୁଟଣ କରି।
ଏଠି ପାଣିରେ, ମାନେ ମସଲା ପାଣିରେ ଆମ୍ବୁଲ ବି ଅଛି।
ଆମ୍ବୁଲ ପକା ହେଇଯାଇଛି।
ମାନେ କେତେ ଶୀଘ୍ର, ପୁରା 10 ମିନିଟରେ ମାଛ ତରକାରୀ ହେଇଯିବ ବୋଧେ। ଯାହା ଫୁଟିବା ପାଇଁ ଟାଇମ୍ ନେବ। ମାଛଟା ଏତେ କଞ୍ଚା କଞ୍ଚା ବାସିବନି?
କିଛି ନାହିଁ, କଞ୍ଚା ମାଛ ଖାଇଲେ ଜାଣିବ।
ଆଚ୍ଛା, ତ ଏଇଟା ଲଙ୍କା
ସବୁ ଗୋଳା ଗୋଳି କରିକିରି ଏମିତି ବସା ହେଇଯିବ। ମୁଁ ଏଇଟା ଟିକେ ଖାଲି ଫୁଟଣ ଦେବି ବୋଲି ଟିକେ ଫୁଟେଇ ଦେଲି, ନହେଲେ ସବୁ ଗୋଳା ଗୋଳି କରି ମସଲା ଦେଇକିରି ବସା ହେଇଯିବ।
ଲଙ୍କା ଗୁଣ୍ଡ?
ବଟା ହେଇଯାଇଛି ଲଙ୍କା।
ଲଙ୍କା ବଟା ହେଇଯାଇଛି। ଟିକେ କଶ୍ମୀର ଚିଲି ଦେଇଦେ, କଲର ଆସିବ।
ସେଇଟା ଆସିବା ଦରକାର।
ତ ଫ୍ରେଣ୍ଡସ୍, ଏଇଠି ସବୁ ଜିନିଷ ଦିଆ ହେଇଗଲା। ଇଏ ଖାଲି ଫୁଟିବ, ଦେନ୍ ଗ୍ୟାସରୁ ବାହାରିବ। ଏତିକି ତ ନା ଆଉ କ'ଣ?
ଆଉ କିଛି ନାହିଁ।
ଆଉ ଏଇଠି ଅତିଥି, ଇଏ ତ ଘରର ସ୍ପେଶାଲ। ଦେ, ମୋ ଡୁଙ୍ଗୁରି ପଛରେ କାହିଁକି ଲାଗିଛୁ? ଉଠେ ଉଠେ, ଯା ସେଡ଼େ ଯା।
ଡିଷ୍ଟର୍ବ କର, ତା ହାତ ଫୁଲି ଯାଇଛି ଦେଖ। ଏଇଟା କି କାମୁଡ ମାମା, ଏ ହାତ ଫୁଲି ଯାଇଛି ଦେଖ।
କାଇଁ, ଇଏ ବିଲେଇଟା ଖାଉଛି ଖାଉନି, ଆଉ ସବୁ ବିଲେଇ ମାନେ ଖାଉଛନ୍ତି, ତାକୁ ସମସ୍ତେ ମାରି ପକଉଛନ୍ତି। ହଁ, ଇଏ ଗୋଟେ ଭିଆଇପିଟା ତ। ଯା ମ, ତତେ ଠିକ ହେଇଛି, ମାଡ଼ ହେଇଛି। ହଉ।
କାମୁଡି ଦେ।
ହଁ, ବିଲେଇର ପୁଣି 2 ସେକେଣ୍ଡ 3 ସେକେଣ୍ଡ ଭିଡ଼ିଓ କରିବି। ଲୋକ ସେମିତି ବି ଦେଖୁନାହାନ୍ତି, ଏ ବିଲେଇକୁ କିଏ ଦେଖିବେ? ଡୁଗି, ହଁ, ହଉଛି। ତୁ ମାଛ ଖାଇବୁ?
ସେ ତା ସେ କହିଲା।
ତେଲ ଦେଇଦେବା।
ଆଚ୍ଛା, ଉପରେ ସୋରିଷ ତେଲ ଦିଆହବ, କଞ୍ଚା ସୋରିଷ ତେଲ?
ହଁ।
ଆଚ୍ଛା, ଏବେ ତ ବଢ଼ିଆ ଦେଖାଯାଉଛି। ଖଟା ଖଟା ଟିକେ ଲାଗିବ, ଭଲ ଲାଗିବ। ୱିଦାଉଟ୍ ୱିଦାଉଟ୍ ଟମାଟୋ ନାଇଁ?
ଟମାଟୋ। ଘୋଡ଼େଇ ଦେବା।
ଯାହା ହଉ।
ଏଇଟା ଷ୍ଟିମ୍ ଦେଇକିରି ହୁଏ, କିନ୍ତୁ ଆମର ତ ଷ୍ଟିମ୍ ଦେଇକି ତ କରିବାର ସୁବିଧା ନାହିଁ, ସେଥିପାଇଁ ମୁଁ ଏମିତି କରିବାରେ କରିଦେଉଛି।
ହଉ, ଭଲ କଲୁ। ମାଛ ଏଠି ହେଇଗଲା। ତା ଦେହରେ କ'ଣ ଦିଆହଉଛି ଏବେ? ଧନିଆ ପତ୍ର। ଓହୋ, ସବୁଥିରେ ଧନିଆ ପତ୍ର ଆଡ଼୍ କରିବାର ଅଛି। ଆଉ ଟିକେ ବାସ୍ନା ହବ। ଆଉ ତ ଇଏ ରେଡ଼ି ହେଇଗଲାଣି, ବନ୍ଦ କରିଦେବା। ବାସ୍, ସଇଲା, ମାଛ ତରକାରୀ ରେଡ଼ି। ମାନେ ବହୁତ କମ୍ ସମୟରେ ହେଇଗଲା। ଭାଜିବାର ଟେନସନ୍ ନାହିଁ, ମସଲା କଷିବାର ଟେନସନ୍ ନାହିଁ।
ଆଉ ଟିକେ ଗ୍ରେଭି କମ୍ ହେଇଥାନ୍ତା, କିନ୍ତୁ ଟିକେ ଦରକାର ତ ମୁଁ ଗ୍ରେଭି ରଖିଦେଇଛି।
ଆଚ୍ଛା, ଡାଲି ତ ଭଲ ନାହିଁ କାହାକୁ, ମାଛ ତ ଝୋଳ ଗୋଳେଇ ଗୋଳେଇ ଖାଇବା। ଆଉ ରେଡ଼ି ହେଇଗଲା ଆମର ମାଛ। ଏଟା କ'ଣ ମାଛ? କଞ୍ଚା ମାଛ ବେସର, ଆମ୍ବୁଲ ଦିଆ। ସୋ ଫ୍ରେଣ୍ଡସ୍, ମାଛ ତରକାରୀ ହେଲା ଭିତରେ ଆମର ବି ସବୁ ମାନେ ରେଡ଼ି ରୁଡ଼ା ହେଇଗଲୁ। ଡୁଗି ଏଯାଏଁ ଗାଧେଇନି ଆହୁରି। ଆଉ ଏ ଡୁଗଲି, କ'ଣ ହେଲା? ତୁ ଗାଧେଇବୁନି? ଏଡ଼ାଇଲୁ ଏଡ଼ାଇଲୁ ଏଡ଼ାଇଲୁ। ହାଏ, ମାଛ ଖାଇବ? ପଚାରେ, ମାଛ ଖାଇବ?
ମାଛ ଖାଇବ।
ଆସ।
ଆସ।
ମାଛ ଖାଇବା।
ଖାଇବା।
ଭାତ ଖାଇବା।
ଭାତ ଖାଇବା।
ମୁଁ ଗାଧେଇନି।
ମୁଁ
ଗାଧେଇବା।
ଚାଲ।
ହଉ ଚାଲ। ମୁନି ମାଉସୀ ଏଠି ରେଡି ହେଲାଣି ଯିବାକୁ କାର୍ଯ୍ୟାଳୟ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର କଞ୍ଚା ମାଛ ବେସର ଆମ୍ବୁଲ ଦିଆ କେମିତି ଲାଗିଲା କମେଣ୍ଟ କରିକି ନିହାତି ଏବେ ଜଣେଇବେ। ଏବେ ଦେଖିବା ଆଉ କ'ଣ କ'ଣ ହେଉଛି। ସୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇ ଜିନିଷଟା ମୁଁ ଆଗକୁ କହିବାର ଥିଲା, କହିନଥିଲି, ଏଇନା କହିଦେଉଛି। ଆଉ କ'ଣ, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ତ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ ବାକି ଦିନ ସାରା କ'ଣ ହେଉଛି କ'ଣ ନାହିଁ, ଆଉ କିଛି କିଛି ରେସିପି ଅଛି, ଦେଖିବା। ଯଦି ହେଉଛି ତାହେଲେ ମୁଁ ନିହାତି ଏବେ ସେୟାର କରିବି, ଆଉ ଯଦି ନ ହେଉଛି ପୁଣି ପୋଷ୍ଟପୋନ୍ ହେଇଯିବ ସେଗୁଡ଼ାକ। ଆଉ କ'ଣ କରିବା? ବୁଝିଲି, ଖାଇବୁ କ'ଣ ତ ଏଇଟା?
ଏଇଟା।
କ'ଣ କହିଲୁ? ଲିଚୁ।
ଲିଜୁ।
ଲିଜୁ ଖାଇଲ, ଲିଚୁ।
ଲିଜୁ।
ହଉ ନେ ଧ ଲିଜୁ।
ଲିଜୁ।
ହଁ, ଖା। କେମିତି ଖାଇବୁ? ଏ ସେମିତି ଖାଇବାର ନାହିଁ, ଦେ ମୁଁ ଚୋପା ଛଡ଼ଉଛି, ଦେ। ଏ ଭଲ ଲାଗୁନି?
ନାଇଁ।
ବଧିଆ ନାଇଁ? ଏହି ଆରେ ଲିଚୁ ଖା। ଏ ପଡ଼ିଲା ପଡ଼ିଲା, ଯା ତଳେ ପଡ଼ିଗଲା, ଯା। ଆରେ ଦୁଗି, ତୁ ସିଏ କୁଆଡ଼େ ବୁଲି ଯାଉଛି, ତୁ ଯିବୁ ଘୁଷୁରି। ତତେ ଲିଚୁ ଭଲ ଲାଗିଲାନି? ନ ଲାଗୁ। ଯିଏ ଯାହାର ପଳେଇଲେ, ବିଚାରା ଡୁଗୁଲଟା ଖାଲି କାନ୍ଦୁଛି ବୁଲିଯିବା। ଡୁଗୁଲି, ତତେ କେହି ନଉନାହାନ୍ତି? ହଁ, ତୁ କାନ୍ଦେ। ଯାଉନି, ଏ ବିଲେଇଟା ଘରେ ରହୁଛି, କୁଆଡ଼େ ଯାଉନି। ଏଇଠି ଗୋଟେ ପିଲା କାନ୍ଦୁଛି ଅଫିସ ଯିବ ବୋଲି। ବାଏ କହିଦେ। ନାଇଁ ନାଇଁ, ତୁ ଯା ଯା, ଟାଇମ୍ ହେଲାଣି, ଯା। ଆସିଲେ ଆସିଲେ ଯିବା, ଆସିଲେ ଯିବା, ଆସିଲେ ଯିବା। ଆରେ ଧନ, ଆସିଲେ ଯିବା, ସେ ଯାଉ, ଆସିଲେ ଯିବା ଆମେ। ତୁ ମୋ ସହିତ ଯିବୁ, ମୋ ସହିତ ଯିବୁ, ଆ। ତ ଫ୍ରେଣ୍ଡସ୍, ଯିଏ ଯୁଆଡ଼େ ପଳେଇଲେ, ବାବା ପଳେଇଲେ, ମୁନି ବି ପଳେଇଲା ଅଫିସକୁ। ସକାଳୁ ଉଠିଲେ ଗୋଟେ ଟେନସନ୍ କି ଗାଧୋଇ ସାରିଲା ପରେ ନିଦ ଲାଗିବାଟା ସୁନିଶ୍ଚିତ। ମୋତେ ବି ଏବେ ବହୁତ ନିଦ ଲାଗୁଛି। ତ ଖାଇବା କ'ଣ, ଜଳଖିଆରେ କ'ଣ ଅଛି, ଚାଲନ୍ତୁ ଦେଖାଉଛି। ତ ଖାଇବାରେ ଏଠି ଏଇଟା ଆମର ନୂଆ ଥାଳିଟା ହେଲା। ନୂଆ ଥାଳିରେ ଟିକେ ଏମିତି କ'ଣ କ'ଣ ସବୁ ହେଇଯାଇଛି, ଚିତ୍ର ବିଚିତ୍ର। ଆଉ ତ ଏଇଠି ଖାଇବାରେ ଅଛି ରୁଟି, କାଲି ଯେଉଁ ରୁଟି ହେଇଥିଲା ତା ସହିତ ଏବର ଅଣ୍ଡା ଆମଲେଟ୍। ତ ଏଇଟାକୁ ଟିକେ ଟିକେ ଖାଇକି ଟିକେ ରେଷ୍ଟ ନେବା ଆଉ। ସୋ ଫ୍ରେଣ୍ଡସ୍, ରୁଟି ଆଉ ଆମଲେଟ୍ ଖାଇସାରିଲା ପରେ ମୁଁ ବହୁତ ଗୁଡ଼ାଏ କାମ କଲି। ମାନେ ତାପରେ ଖାଇସାରିକିରି ମୁଁ ଶୋଇଲି। ତାପରେ ଆଉ ଟିକେ ସମୟ ପରେ ପୁଣି ଆଉ ଥରେ ଶୋଇଲି। ତାପରେ ଆଉ ଟିକେ ସମୟ ପରେ, ଆଉ ଅଧଘଣ୍ଟା ପରେ ପୁଣି ଆଉ ଟିକେ ଶୋଇଲି। ତ ମୁଁ ଏତିକି ସବୁ କାମ କଲି। ସେ ଭିତରେ ମାମା ଡୁଗି ଟିକେ ଗାଧେଇ ସାରିଥିଲା। ଏବେ ତା ମାମୁଁ ଆସିଛି, ଘର ପୁରା ପକଉଛି ଉଠଉଛି। ତ ତା ମାମୁଁକୁ ବୋଧେ ଭିଡ଼ିଓରେ କେବେ ଆସିନଥିଲା ସେ, ଆଜି ଫାର୍ଷ୍ଟ ଟାଇମ୍ ଟିକେ ମୁଁ ଦେଖାଉଛି, ଦେଖିଦିଅନ୍ତୁ। ଏଇଠି ତା ମାମୁଁ ମୋ ମାମୁଁ ସହିତ କଥା ହଉଛି, ପଳେଇଲା ସିଆଡ଼େ। ମାମୁଁ କେମିତି ଶିଖଉଛି, ମାମୁଁ ଶିଖଉଛି ଭାଣିଜୀ କେମିତି ମାରିବ। କାଇଁ, ଆଉଥରେ ଆଉଥରେ ଆଉଥରେ। ହଁ, କେମିତି ମାରିବ? କେମିତି ମାରିବ ଟୁକୁ? କେମିତି ମାରିବ? କେମିତି ମାରିବ ଶିଖେଇଲୁ? କେମିତି ମରା ହବ?
କେମିତି ଦେଖି ଦେଖି କେମିତି ମାରିବୁ?
କେମିତି ମାରିବୁ?
କେମିତି ମାରିବୁ?
ମାମୁଁ କେମିତି କହିଲା?
ଖାଇକିନା ମାରିବୁ।
ଏ ବାପା, ଥାଇ ଥାଇ କହ ନା, ନୋ କହ, ନୋ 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 ନୋ।
ମାରିବୁ।
କହ ନାଇଁ ନାଇଁ। ଭେଣ୍ଡି, thank you କହିଦେ ଧନ, କହିଦେ। କହିଦେ, କହ thank you.
ନା ନା।
ଆଁ, ଏମିତି ହଉ ହଉ। ଗାଗୁଲି, ଗାଗୁଲି, କ'ଣ କରୁଛୁ ମାମା? ଫୋନରେ ଗୀତ ଶୁଣୁଛୁ? ଭଲ କଥା। ଗାଗୁଲି କେତେ ଦିନ ପରେ ନାଇଟ୍ ଡ୍ରେସ୍ ପିନ୍ଧିଛି। ଡୁଗୁଲି, ହାଇ କହିଦଉନୁ ଟିକେ। ହାଇ। ଡୁଗୁଲି, ତୁ କ'ଣ ଖାଇଲୁ? ରୁଟି ଖାଇଛୁ? ମିଛୁରି ରୁଟି କେତେବେଳେ ଖାଇଲୁ? ଇସ୍, କି ବସିବା ଷ୍ଟାଇଲ୍, ବାପରେ! ଇସ୍, ପୁରା ମଜି ଯାଇଛି, ମଜି ଯାଇଛି ସେ ମୋବାଇଲରେ। କ'ଣ ଦେଖୁଛୁ କ'ଣ ଡୁଗୁଲି? ଭଲ ଦେଖୁତା ଦେଖୁତା, ପୁରା ସେ ଫୋନରେ ମଜିଯା।